ନର୍ଲାରୁ ଲଢ଼ିବେ ଭକ୍ତଚରଣ ଦାସ। ନିଜ ଭକ୍ତ ଏହି ଘୋଷଣା କରିବା ପରେ ବିଜେଡି ଏବେ ଦ୍ୱନ୍ଦ୍ୱରେ। ନର୍ଲା ଆସନ ଏବେ ବିଜେଡି ହାତରେ ଥିବା ବେଳେ ଭକ୍ତ ଦାସ ପ୍ରାର୍ଥୀ ହେଲେ କଡ଼ା ଲଢ଼େଇ ହେବ। ତେଣୁ ବର୍ତ୍ତମାନ ବିଧାୟକ ଭୂପେନ୍ଦର ସିଂଙ୍କ ବଦଳରେ ଦଳ ସେଠାରେ ଟାଣୁଆ ପ୍ରାର୍ଥୀ ଦେବାକୁ ଚାହୁଁଛି। ତେବେ ସମୀକରଣ କହୁଛି, ରାଜ ପରିବାର ହାତକୁ ଟିକେଟ ଗଲେ ବିଜେଡି ନର୍ଲାକୁ ପୁଣି ନିଜ ଦଖଲରେ ରଖିପାରିବ। ବିଜେଡିର ଆଭ୍ୟନ୍ତରୀଣ ସର୍ଭେ ବି ସମାନ କଥା କହୁଛି। ତେଣୁ କଳାହାଣ୍ଡି ବିଜେଡି ଏବେ ମଦନପୁର ରାମପୁର ରାଜ ପରିବାରର ସଂଗୀତା ସିଂଦେଓଙ୍କ ନାଁ ଉପରେ ମୋହର ମାରିବାକୁ ଚିନ୍ତା କରୁଥିବା ଜଣାପଡ଼ିଛି। ଅଙ୍କ କହୁଛି, ନର୍ଲା ସବୁବେଳେ ଅଣକଂଗ୍ରେସ ଗଡ଼ ହୋଇ ରହିଆସିଛି। 1990 ମସିହା ପରଠାରୁ ଭୂପିନ୍ଦର ସିଂ କଂଗ୍ରେସ ଟିକେଟରେ 2009ରେ ଜିତିବା ପରେ 2014 ପୂର୍ବରୁ ବିଜେଡିରେ ମିଶି ପୁଣି ଏଠାରେ ଶଙ୍ଖ ଟିକେଟରେ ଲଢ଼ି ଜିତିଥିଲେ। ତେବେ ବରିଷ୍ଠ କଂଗ୍ରେସ ନେତା ଭକ୍ତ ଦାସ ଲୋକସଭା ବଦଳରେ ଏଥର ନର୍ଲାରୁ ବିଧାନସଭା ପାଇଁ ଲଢ଼ିଲେ ଭୂପିନ୍ଦର ପାରିବେନି। ତେଣୁ ଜାଣି ଜାଣି ନର୍ଲା ଆସନ ଭକ୍ତଙ୍କ ହାତକୁ ଟେକିଦେବାକୁ ଚାହୁଁନି ବିଜେଡି। ଭକ୍ତଙ୍କୁ ଟକ୍କର ଦେବାକୁ କେବଳ ରାଜପରିବାରରୁ ପ୍ରାର୍ଥୀ ହେଲେ ହିଁ ବିଜେଡି ବଳ ଗୋଟାଇବା ସହଜ ହେବ। ତେଣୁ ଜିଲ୍ଲା ସଭାପତି ପୁଷ୍ପେନ୍ଦ୍ର ସିଂହଦେଓ ଏନେଇ ଦଳର ବରିଷ୍ଠ ନେତାଙ୍କ ସହିତ ଆଲୋଚନା କରିବା ପରେ ପାଦେ ଆଗେଇଛନ୍ତି। ମଦନପୁର ରାଜ ପରିବାରର ସଂଗୀତା ସିଂଦେଓଙ୍କୁ ପ୍ରାର୍ଥୀ କରିବାକୁ ବିଜେଡି ଚିନ୍ତା କରୁଛି। ପୂର୍ବରୁ ସାଂସଦ ବିକ୍ରମ କେଶରୀ ଦେଓଙ୍କ ପୁଅ ଅର୍କେଶ ଓ ବୋହୂ ମାଳବିକା ବିଜେପିରେ ମିଶିବା ପରେ ମଦନପୁର ରାମପୁର ରାଜ ପରିବାର ଉପରେ ସମସ୍ତଙ୍କର ନଜର ରହିଥିଲା। କିନ୍ତୁ ମଦନପୁର ରାମପୁର ରାଜ ପରିବାର ବିଜେଡି ସହିତ ରହିଛନ୍ତି। ସେପଟେ ମାଳବିକାଙ୍କୁ ବିଜେପି କଳାହାଣ୍ଡିରୁ ସାଂସଦ ପ୍ରାର୍ଥୀ ଭାବରେ ଟିକେଟ ଦେଇଥିବାରୁ ନର୍ଲାରେ ରାଜ ପରିବାର କାର୍ଡ ଖେଳିବାକୁ ବିଜେଡି ଚିନ୍ତା କରିଛି। ସଂଗୀତାଙ୍କ ପୁଅ ନୀଳମାଧବ ସିଂଦେଓଙ୍କର ନିଜସ୍ୱ ସଂଗଠନ ରହିଛି। ସେ ଭୋଟ ବିଜେଡି ପଟକୁ ଯିବା ସହିତ ରାଜ ପରିବାର ନାଁରେ ଯେଉଁ ଭୋଟ ରହିଛି, ତାହା ଉଭୟ ବିଧାନସଭା ଓ ଲୋକସଭା ପ୍ରାର୍ଥୀଙ୍କ କାମରେ ଲାଗିବ। ତେଣୁ ବିଜେଡି ସବୁ ଦୃଷ୍ଟିରୁ ଲାଭରେ ରହିବ ବୋଲି ଅନୁମାନ କରାଯାଉଛି।